ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ସେହିମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଫାଷ୍ଟ ଫେଜ୍ର ଟଙ୍କା ମିଳିଛି ସତ, କିନ୍ତୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିନି। ଏବଂ ଆଉ କିଛି ପିଲାଙ୍କର ଏବେ ଏବେ ଷ୍ଟାଟସ୍ରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଉଛି, ଯେମିତିକି କାହାର sanction by district authority show କରୁଥିଲା ବେଳେ କାହାର sanction by approve authority show କରୁଛି। ତ ସେମାନଙ୍କ ଡାଉଟ୍ କି ମ୍ୟାମ୍, ଆମକୁ ସ୍କଲାରସିପ୍ର ଟଙ୍କା କେବେ ମିଳିବ? ଆଉ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲେ ସତ, କିନ୍ତୁ ତାଙ୍କର ଷ୍ଟାଟସ୍ଟି ଆଗକୁ ଫରୱାର୍ଡ଼ ହେଉନାହିଁ। ତ ସେମାନେ କ'ଣ କଲେ ତାଙ୍କର ଆପ୍ଲିକେସନ୍ଟି ଆଗକୁ ଫରୱାର୍ଡ଼ ହେବ, ଏଇ ଭିଡ଼ିଓରେ ମଧ୍ୟ ମୁଁ ସୂଚନା ଦେଇଦେବି। ସେଥିପାଇଁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସ୍କଲାରସିପ୍ ରିଲେଟେଡ଼୍ ସମସ୍ତ ତଥ୍ୟ ଠିକ୍ ଟାଇମ୍ରେ ପାଇପାରିବେ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମରେ ଆପଣମାନେ ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, scholarship.odisha.gov.in ହେଲା। ତ ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ। ୱେବସାଇଟ୍କୁ ଆସିସାରିଲା ପରେ ଆପଣମାନେ ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ 1 ନମ୍ବର ଯେଉଁ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍, ତା ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଆଧାର card, password and captcha fill up କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ସ୍କଲାରସିପ୍ ଆପ୍ଲିକେସନ୍ ସ୍ଥିତି ବା ଷ୍ଟାଟସ୍କୁ ଆପଣମାନେ ଜାଣିପାରିବେ। ବୁଝିପାରିଲେ? ଆଉ ଯେଉଁମାନେ ଷ୍ଟାଟସ୍ ଦେଖି କିଛି ବୁଝିପାରୁନାହାନ୍ତି, ଷ୍ଟାଟସ୍ର ସ୍କ୍ରିନସଟ୍ ନେଇକି ମଧ୍ୟ ମୋତେ ଟେଲିଗ୍ରାମରେ ପଚାରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବୁଝିପାରିଲେ? ତ ଦେଖନ୍ତୁ, ଆଜିର ଭିଡ଼ିଓଟି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ମୁଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ମୁଁ ଜଣାଇ ଦେଉଛି। ତ ଥମ୍ବନେଲ୍ ଦେଖିପାରୁଥିବେ ପିଲାମାନେ, State Scholarship Portal Odisha post matric scholarship ଆବେଦନ ସରିଲା, ଟଙ୍କା କେବେ ମିଳିବ? ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏର ଡେଟ୍ ଅଲରେଡ଼ି ସରିସାରିଲାଣି। ତ ଆଉ କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମେ ଏଯାଏଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିନୁ, ଆପ୍ଲାଏ କରିପାରିବୁ କି? ତ ଆପଣଙ୍କର ଆନ୍ସର୍ ଆସିବ ଡାଇରେକ୍ଟ ନୋ, ତମେ ଆଉ ଆପ୍ଲାଏ କରିପାରିବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ବହୁତ ସୁଯୋଗ ଦେଇଥିଲେ, ଆଉ ଡେଟ୍ ଲାଇନ୍ ସରିସାରିଲା ପରେ ଆପଣମାନେ ଏବେ ପଚାରୁଛନ୍ତି ଆପ୍ଲାଏ କରିପାରିବେ କି ନାହିଁ। ତ ୟାଠୁ ଦୁଃଖଦ କଥା କିଛି ନ ହେଇପାରେ। ବୁଝିପାରିଲେ? ତ ଦେଖନ୍ତୁ, ଆମେ ଏବେ ଆସିବା, ଦେଖିବା ଟଙ୍କା କ'ଣ ପାଇଁ ମିଳୁନାହିଁ। ଦେଖନ୍ତୁ, ଟଙ୍କା ନ ମିଳିବାର ଆପଣଙ୍କର ମେନଲି ତିନି ଚାରିଟା କାରଣ ହୋଇପାରେ। 1 ନମ୍ବର କାରଣ ତ ହୋଇପାରେ ଆପଣମାନେ ମେ ବି ଲେଟ୍ରେ ଆପ୍ଲାଏ କରିଛନ୍ତି। ବୁଝିପାରିଲେ? ଲେଟ୍ରେ ଆପ୍ଲାଏ କରିଛନ୍ତି। 2 ନମ୍ବର କାରଣ ହେଇପାରେ ଆପଣମାନେ ଲେଟ୍ରେ ଆପ୍ଲାଏ କରିଥିଲେ ବୋଲି ଆପଣଙ୍କର ଲେଟ୍ରେ ସବୁ ଭେରିଫିକେସନ୍ ହେଉଛି। ହେଲା, ଲେଟ୍ ଭେରିଫିକେସନ୍ ମାନେ କ'ଣ? ଲେଟ୍ରେ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଭେରିଫାଇ କଲେ, ଯେହେତୁ ଲେଟ୍ରେ ଆପଣ ଆପ୍ଲାଏ କଲେ, ଇନଷ୍ଟିଚ୍ୟୁଟ୍ ବି ଲେଟ୍ରେ ଆପଣଙ୍କର ଭେରିଫାଇ କରିଥିବେ। ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ଆପଣଙ୍କର ଲେଟ୍ରେ ଭେରିଫାଇ ହେଇଥିବ, ତାପରେ ଆପ୍ରୁଭ୍ ଅଥରିଟି ବି ଲେଟ୍ରେ କରିଥିବେ। ବୁଝିପାରିଲେ? 3 ନମ୍ବର କୋଶ୍ଚିନ୍, 3 ନମ୍ବର ଆନ୍ସର୍ ହେଇପାରୁଛି, ଆପଣମାନେ ହୁଏତ ଶୀଘ୍ର ଆପ୍ଲାଏ କରିଥିଲେ, କିନ୍ତୁ ଆପଣଙ୍କର ଲେଟ୍ରେ ଭେରିଫିକେସନ୍ ହେଇପାରେ। ବୁଝିପାରିଲେ ଆପଣ? ଆଉ ଦେଖନ୍ତୁ, 4 ନମ୍ବର କାରଣଟି ହେଇପାରେ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ନଥିବ। ଜାଣିପାରିଲେ ତ? ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଦେଉଛନ୍ତି, କିନ୍ତୁ ତାଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ ଲିଙ୍କ୍ ହେଇନଥିବ। ବୁଝିପାରିଲେ? କିଛି ଅସୁବିଧା ଯେଉଁ ଯାହା କାରଣ ଯୋଗୁଁ କ'ଣ ହେଇଯାଉଛି, ପେମେଣ୍ଟଟି ଫେଲ୍ଡ ହେଇଯାଉଛି। ଜାଣିପାରିଲେ ତ? ଏମିତି ବହୁତ ଗୁଡ଼ିଏ କାରଣ ରହୁଛି। ହେଲା, ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିଲାର provisional by district authority show କରୁଛି। ତାର ନେକ୍ସଟ ଷ୍ଟେପ୍ ରହୁଛି ଆପଣମାନଙ୍କର କ'ଣ? ଆପଣଙ୍କର ଆପ୍ରୁଭ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ରହୁ। ଦେଖନ୍ତୁ, provisional approve by district authority ପରେ ଆପଣମାନଙ୍କର ସାଙ୍କସନ୍ ଅଥରିଟି କ'ଣ କରିବେ? ଆପ୍ରୁଭ୍ କରିବେ। ମୁଁ ବି ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟେ ପିଲା ଯିଏ ପାଇଚାଲିଛି ସ୍କଲାରସିପ୍ର ଟଙ୍କା, ତାର ଗୋଟେ ସ୍କଲାରସିପ୍ର ଷ୍ଟାଟସ୍ଟି ଦେଖାଇଦେବି, ଯାହାଫଳରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ତାପରେ ଲେଖିଲା ଷ୍ଟାଟସ୍ରେ ପରିବର୍ତ୍ତନ। ଏବେ ଏବେ ବି ବହୁତ ପିଲାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହେଉଛି, ତାର ମଧ୍ୟ କିଛି ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଇବି। ଆଉ କ'ଣ କଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ? ତ ଆପଣମାନେ କ'ଣ କଲେ ଆପଣଙ୍କୁ ଟିକେ ଶୀଘ୍ର ଟଙ୍କା ମିଳିବ, କିମ୍ବା ଆପଣମାନେ ଜାଣିପାରିବେ ଆପଣଙ୍କୁ ସ୍କଲାରସିପ୍ ଟଙ୍କାଟା କେଉଁ ଦିନ ମିଳିବ? ବୁଝିପାରିଲେ? ଏତିକି ମୁଁ ଆପଣଙ୍କୁ ସୂଚନା ଦେଇଦେଇପାରିବି। ହେଲା, ତ ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ଷ୍ଟାଟସ୍ର ବଡ଼ ପରିବର୍ତ୍ତନ। ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ ମୁଁ କହିଦେଲି। ତ ଷ୍ଟାଟସ୍ର ବଡ଼ ପରିବର୍ତ୍ତନ ଆମେ ଦେଖିବା। ତ ଦେଖିପାରୁଥିବେ, ଏଇଟା ଗୋଟେ ପିଲାର ସ୍କଲାରସିପ୍ ଷ୍ଟାଟସ୍ ହେଲା। ତାର ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍ ଶୋ କରୁଥିଲା। ଆପଣମାନେ ଦେଖିପାରୁଥିବେ, ଇନଷ୍ଟିଚ୍ୟୁଟ୍ ରିକମେଣ୍ଡ କଲେ 6 ଜାନୁଆରୀରୁ ହେଲା, ଆଉ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କଲେ କେବେ? 18 ମାର୍ଚ୍ଚରେ ସାଙ୍କସନ୍ କଲେ। ତାପରେ ଆପଣମାନେ ଦେଖିପାରୁଥିବେ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଗୋଟେ ଶୋ କରୁଥିଲା 17 ଏପ୍ରିଲ, ଆଉ ଗୋଟେ ଶୋ କଲା ପୁଣି 15 ମେ, ଏଇ ମେ ହେଲା।
ଆଜି ଆସିକି ହେଲାଣି 20 ମେ, ହେଲା। 15 ମେରେ ତାର କ'ଣ ଶୋ କରୁଥିଲା ଆପଣଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ହେଲା, ଏଇ 3 ଦିନ ପୂର୍ବରୁ ଜଷ୍ଟ। ତ ଏବେ ଦେଖିପାରୁଥିବେ, ଷ୍ଟାଟସ୍ରେ ମଧ୍ୟ ବହୁତ ପିଲାଙ୍କର ଏମିତି କିଛି କିଛି ପରିବର୍ତ୍ତନ ହେଉଛି। ଆହୁରି ବହୁତ ଗୁଡ଼ିଏ ସ୍କ୍ରିନସଟ୍ ଅଛି, ଜାଣିପାରିଲେ? ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣଙ୍କର ସ୍କଲାରସିପ୍ର ସ୍କ୍ରିନସଟ୍ ମଧ୍ୟ ସେୟାର କରିପାରିବେ, ଯାହାଫଳରେ ସେଠି ଆପଣଙ୍କ ସହିତ ଡାଇରେକ୍ଟ ମୁଁ କଥା ହେଇପାରିବି। ବୁଝିପାରିଲେ? ତ ଦେଖନ୍ତୁ, ଆମେ ଏବେ ଜାଣିବା। ଦେଖନ୍ତୁ, ଷ୍ଟାଟସ୍ରେ ପରିବର୍ତ୍ତନ ଆମେ ଜାଣିଲେ, କ'ଣ କଲେ ଆମକୁ ସ୍କଲାରସିପ୍ ଟଙ୍କା ମିଳିବ, ଏବେ ଆମେ ଜାଣିବା, ହେଲା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ସବୁ ଦେଖାଇ ଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଦେଖନ୍ତୁ। ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହେଲା, ଯେଉଁଟାକି ST and SC MBC welfare ଡିପାର୍ଟମେଣ୍ଟରୁ ମିଳୁଛି, ଯେଉଁଟାକି 2024-25 ସିଜନ୍ର, ତା'ର କିଛି ଡେଡ଼ଲାଇନ୍ ଆପଣଙ୍କୁ ଦେଖାଇ ଦେଉଛି। ଡେଡ଼ଲାଇନ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ଦେଖନ୍ତୁ, ଆପଣମାନଙ୍କର ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଷ୍ଟୁଡେଣ୍ଟ ମାନେ ବା ଆପ୍ଲିକାଣ୍ଟ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଥିଲା କେବେ? ଆପଣଙ୍କର ମେ 6, ଯେଉଁଟାକି ଅଲରେଡ଼ି ସରିସାରିଲାଣି। ଏବେ କିଛି ପିଲାଙ୍କର କୋଶ୍ଚିନ୍ ଆସୁଥିଲା, ମ୍ୟାମ୍, ମୁଁ ଆପ୍ଲାଏ କରିନି, ମୁଁ ରିଆପ୍ଲାଏ କରିନି, କରିପାରିବି କି? ତ ଡାଇରେକ୍ଟ ଆନ୍ସର୍ ଆସିବ, ନୋ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ଆପଣମାନେ ଲେଟ୍ କରିଦେଇଛନ୍ତି, ହେଲା। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ସୁଯୋଗ ଦେଇଛନ୍ତି ଆପ୍ଲାଏ କରିବା ପାଇଁ, କିନ୍ତୁ ଆପଣମାନେ କରିପାରିନାହାନ୍ତି। ତ ଏବେ ଆଉ ଆପ୍ଲିକାଣ୍ଟ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ହେଲା, ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଅନୁଷ୍ଠାନ ବା ଯେଉଁ ଶିକ୍ଷାନୁଷ୍ଠାନ ଆପଣ ପଢ଼ୁଛନ୍ତି, ତାର ଭେରିଫାଏର ଲାଷ୍ଟ ଡେଟ୍ ଆପଣ ଥିଲା ମେ 17, ଯେଉଁଟାକି ଅଲରେଡ଼ି ସରିସାରିଲାଣି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଭେରିଫାଏର ଲାଷ୍ଟ ଡେଟ୍ ସରିଗଲାଣି। ଆଣ୍ଡ ତା ସହିତ ଖାଲି ଗୋଟେ ଅପସନ୍ ଆପଣମାନଙ୍କର ଅଛି। ଯେଉଁମାନଙ୍କର ଇନଷ୍ଟିଚ୍ୟୁଟ୍ ରିକମେଣ୍ଡେଡ଼ କରିଦେଇଥିବେ ବା ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିଦେଇଥିବେ, ଭେରିଫାଏ କରିକି ଆଗକୁ ପ୍ରୋସିଡ଼ କରିଦେଇଥିବେ ଡିଷ୍ଟ୍ରିକ୍ଟଙ୍କ ପାଖକୁ, ସେମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର closing date for online sanction of application by DW, District Welfare Officer, ତାଙ୍କର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ମେ 30। ବୁଝିପାରିଲେ? ତ ଦେଖନ୍ତୁ, ଆପଣମାନଙ୍କର ଏଇ ଦୁଇଟା ଡେଟ୍ ଅଲରେଡ଼ି ସରିସାରିଲାଣି। ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଅଫିସରଙ୍କ ପାଖରେ ତାଙ୍କର ପେଣ୍ଡିଂ ଅଛି ଯେଉଁମାନଙ୍କର ଆପ୍ଲିକେସନ୍, ସେମାନେ ୱରିଡ୍ ହୁଅନ୍ତୁ ନାହିଁ। ସେମାନଙ୍କର ମେ 30 ଭିତରେ ହିଁ ତାଙ୍କର ଆପ୍ଲିକେସନ୍ଟି ସାଙ୍କସନ୍ ହେଇଯିବ। ବୁଝିପାରିଲେ? ସାଙ୍କସନ୍ ହେଇକି ଆପଣଙ୍କର ଆପ୍ରୁଭ୍ ଅଥରିଟିଙ୍କ ପାଖକୁ ସେ ଫରୱାର୍ଡ଼ କରିଦେବେ, ହେଲା। ଆପଣମାନେ ବେଶୀ ୱରିଡ୍ ହୁଅନ୍ତୁ ନାହିଁ। ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଉ ଏବେ ଆସିବେ, ଆପଣମାନେ କ'ଣ କଲେ ଆପଣଙ୍କୁ ଶୀଘ୍ର ପେମେଣ୍ଟ ମିଳିବାର ବହୁତ ପସିବିଲିଟି ରହିଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି Post Matric Scholarship ST and SC Development Minorities and Backward Classes Welfare Department, ବୁଝିଲେ? ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ବା କାରଣବଶତଃ ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆଗକୁ ଫରୱାର୍ଡ଼ ହେଉନି ବା ଭେରିଫିକେସନ୍ ହେଉନାହିଁ, ସେମାନଙ୍କ ପାଇଁ ଏଇ ଅପଡ଼େଟ୍ଟି। ଆଣ୍ଡ ଯେଉଁ ପିଲାମାନଙ୍କୁ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ସତ, କିନ୍ତୁ ସେକେଣ୍ଡ ଫେଜ୍ରେ ପେମେଣ୍ଟ ମିଳିନି, ସେମାନଙ୍କ ପାଇଁ ମଧ୍ୟ। ତ ଦେଖନ୍ତୁ, ଆପଣମାନେ ଗୋଟେ କାମ କରିପାରିବେ, 155335କୁ କଲ୍ କରିପାରିବେ କିମ୍ବା 18003456700କୁ ଆପଣ 6770କୁ ଆପଣ କଣ୍ଟାକ୍ଟ କରିପାରିବେ, ବୁଝିଲେ? କିମ୍ବା ଆପଣଙ୍କୁ ବେଷ୍ଟ ଅପସନ୍ ହେଉଛି ଆପଣମାନଙ୍କର ଏଇ ମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିବେ? ମେଲ୍ କରିଦେବେ, ଆପଣଙ୍କ ନେମ୍ ଲେଖିବେ, ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଲେଖିବେ, ତା ସହିତ ଆପଣଙ୍କ ପ୍ରୋବ୍ଲେମଟି କ'ଣ ସେଠି ଆପଣ ଦର୍ଶାଇଦେବେ। ଆଣ୍ଡ ଷ୍ଟାଟସ୍ ସ୍କ୍ରିନସଟ୍ ନେଇକି ଆପଣମାନେ ସେୟାର କରିଦେବେ, ବୁଝିପାରିଲେ? ସ୍କ୍ରିନସଟ୍ ସେୟାର କରିଦେଲେ କ'ଣ ହେବ ନା, ଡାଇରେକ୍ଟ ସେମାନେ ଜାଣିପାରିବେ ଆପଣଙ୍କର ପ୍ରୋବ୍ଲେମଟି କ'ଣ ହେଇଛି, ବୁଝିପାରିଲେ? ଏତିକି ମେଲ୍ କରିଦିଅନ୍ତୁ, ୱାର୍କିଂ ଡେ ଭିତରେ ଆପଣଙ୍କୁ ମଧ୍ୟ ରିପ୍ଲାଏ ଆସିଯିବ, ଜାଣିପାରିଲେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିଲାକୁ ପଇସା ମିଳିସାରିଛି, ତାର ସ୍କ୍ରିନସଟ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ପିଲାଟାକୁ ଅଲରେଡ଼ି ପେମେଣ୍ଟ ମିଳିସାରିଛି, ହେଲା। ତ ଦେଖନ୍ତୁ, ତାଙ୍କ ଷ୍ଟେପ୍ କ'ଣ ଥିଲା? ଫାଷ୍ଟ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ହେଲା। ଇନଷ୍ଟିଚ୍ୟୁଟ୍ ଏଇଟା 50% ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ମାନେ 50% ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ କରିଥିଲେ। ଏଇଟା ରିକମେଣ୍ଡେଡ଼ ବାଇ ଆଉ 50%, ମାନେ ଏଇଠି ଇନଷ୍ଟିଚ୍ୟୁଟ୍ ପୁରା 100% ଭେରିଫିକେସନ୍ କରିକି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ ପଠାଇଲେ। ତାପରେ provisional approve by district authority, ତାପରେ sanction by district authority. Sanction by district ଅଥରିଟିର option ହେଲା ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଅଥରିଟି 100% ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍କୁ ଭେରିଫାଏ କରିନେଇଛନ୍ତି। ତାପରେ provisional approve by sanction authority show କରିବ। ଦେନ୍ ଆପଣଙ୍କ sanction by approve authority show କରିବ। କିଛି ପିଲାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ଗୋଟେ ଥର, କାହାର ଦୁଇ ଥର, କାହାର ତିନି ଥର ଏମିତି ଶୋ କରୁଛି। ଏମିତି ଶୋ କଲେ ଆପଣଙ୍କ କିଛି ବି ପ୍ରୋବ୍ଲେମ୍ ନାହିଁ, ବୁଝିଲେ? ଏହାପରେ ଡାଇରେକ୍ଟ ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ପରେ ଡାଇରେକ୍ଟ ଆପଣଙ୍କର ପେମେଣ୍ଟ ସକ୍ସେସ୍ ଦେଖେଇବ। ଯେଉଁମାନେ OBC and EBC category, ସେମାନଙ୍କ ପେମେଣ୍ଟ ସକ୍ସେସ୍ ଦେଖେଇବ। ଯେଉଁମାନେ SC category, ତାଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖେଇବ। ଏଥିରେ କିଛି ଡାଉଟ୍ ରହିଲାନି, ହେଲା। ଆଉ ମୁଁ କିଛି ପେମେଣ୍ଟର ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁମାନେ SC category ବିଲଙ୍ଗ କରୁଥିବେ, ଯାହାକୁ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି କିନ୍ତୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିନି, ସେମାନେ କ'ଣ କରିବେ ନା, ସେମାନେ ତାଙ୍କର ଆପଣଙ୍କର ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଲଗ୍ଇନ୍ କରିକି ID password ଦେବେ। ଆଣ୍ଡ ସେଠି ଆପଣମାନେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ସବା ଲାଷ୍ଟ ବେଳକୁ ଆପଣଙ୍କର ଡିସବର୍ସମେଣ୍ଟ ଇନଫର୍ମେସନ୍ ଥିବ। ସେ ଡିସବର୍ସମେଣ୍ଟ ଇନଫର୍ମେସନ୍ରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ପଇସା ଆସିଛି କି ନାହିଁ, ହେଲା। ଆପଣମାନଙ୍କର ଦେଖିପାରୁଥିବେ, IFMS ଆମର ଗୋଟେ ଦେଖାଉଥିବ, PFMS state share ଦେଖାଉଥିବ। ଆପଣମାନଙ୍କର କ'ଣ ହେଇଥିଲା ନା, SC ପିଲାଙ୍କର ଦୁଇଟି ଫେଜ୍ରେ ପଇସା ମିଳେ। ଗୋଟେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପଇସା ଦିଅନ୍ତି ଆଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆଉ ଗୋଟେ ପଇସା ଦିଅନ୍ତି। ବୁଝିପାରିଲେ? ଥିଲା ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିଦେବ ଆଣ୍ଡ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you.